ମିଲର, ଚାଷୀହନ୍ତସନ୍ତ। ସରକାର ଚାଷୀଙ୍କ ହିତ ଉଦ୍ଦେଶ୍ୟରେ ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଯୋଜନାକୁ ଉପହାସ କରୁଛି। ଚାଷୀମାନେ କିପରି ସେମାନଙ୍କର ଅମଳ ଧାନରୁ ଉଚିତ ମୂଲ୍ୟ ପାଇପାରିବେ, ସେ ନେଇ ସରକାର ସମବାୟ ସମିତି ମାଧ୍ୟମରେ ଧାନ ମଣ୍ଡିର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଧାନ କିଣିବାର ସ୍ୱଚ୍ଛତା ଆଣିବା ପାଇଁ ସ୍କାଡ ମଧ୍ୟ ଗଠନ କରାଯାଇଛି। ତେବେ ଅନେକ କ୍ଷେତ୍ରରେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଚାଷୀମାନେ ଅମଳ ଧାନକୁ ସମବାୟ ସମିତି ମାଧ୍ୟମରେ ବିକ୍ରି ନ କରିପାରି ନାନା ଅସୁବିଧାରେ ସମ୍ମୁଖୀନ ହେବା ସହ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନାମ୍ଫ ପଞ୍ଚାୟତରେ ଥିବା ଜ୍ୟୋତି ଜଙ୍ଗମ ସେବା ସମବାୟ ସମିତି ଅଧୀନରେ ଦୁଇଟି ପଞ୍ଚାୟତର ଆଠଟି ଗ୍ରାମର ମୋଟ 572 ଜଣ ଚାଷୀ ପଞ୍ଜୀକୃତ ଅଛନ୍ତି। ଗତ ଡିସେମ୍ବର 28 ତାରିଖରେ 572 ଜଣ ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ 558 ଜଣ ଚାଷୀଙ୍କୁ 12,527 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ଟୋକନ ମିଳିଥିଲା। ତେବେ ଟାର୍ଗେଟ ନଥିବା ମିଲର 333 ଜଣ ଚାଷୀଙ୍କଠାରୁ 11,737 କ୍ୱିଣ୍ଟାଲ ଧାନ କ୍ରୟ କରିଥିଲା। ଫଳରେ ଚାଷୀମାନେ ଧାନ ବିକ୍ରି ନ କରିପାରି ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ସୋମବାର ଦିନ ଟୋକନ ପାଇଥିବା 32 ଜଣ ଚାଷୀଙ୍କଠାରୁ 10,022 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ଚାଷୀ ମୋବାଇଲକୁ ମେସେଜ ଯାଇଥିଲା। ଏଥିପାଇଁ ଚାଷୀମାନେ ଟ୍ରାକ୍ଟର ଏବଂ ଅନ୍ୟ ଗାଡ଼ିରେ ଧାନ ଆଣି ସମବାୟ ସମିତିରେ ପହଞ୍ଚିଥିଲେ। ମାତ୍ର ଟାର୍ଗେଟ ନଥିବାରୁ ମିଲର ଧାନ କ୍ରୟ କରିପାରିବ ନାହିଁ ବୋଲି ସମବାୟ ସମିତିର ସମ୍ପାଦକ ଅଜିତ କୁମାର ଜେନା ଚାଷୀମାନଙ୍କୁ କହିଥିଲେ। ଫଳରେ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ସମବାୟ ସମିତି ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଚାଷୀମାନଙ୍କ ମୋବାଇଲକୁ ଯୋଗାଣ ବିଭାଗ ପକ୍ଷରୁ ଧାନ କ୍ରୟ ପାଇଁ ମେସେଜ ଯାଉଥିଲା ବେଳେ ଟାର୍ଗେଟ ନଥିବାରୁ ଧାନ କ୍ରୟ ପାଇଁ ମିଲର ଆସୁନଥିବାରୁ ଚାଷୀମାନେ ହନ୍ତସନ୍ତ।
ମୋ ନାଁ ଜଗନ୍ନାଥ ଦେ, ଘର ଖାଲିନା।
କ'ଣ ହେଇଛି, କାହିଁକି?
ସାର୍, କାଲିଠୁ ଆମେ ଆସିଛୁ ଧାନ ଘିନିକି, ମେସେଜ୍ ଆସିଛି। ତେଣୁ ଆଜି ଆସିଲାକୁ ସୋସାଇଟି ମନା କରୁଛି ଯେ ଆଜି ଆମେ ଧାନ ଟାର୍ଗେଟ୍ ନାହିଁ, ନେଇପାରିବୁ ନାହିଁ। ତେଣୁ ଆମେ ରାତି ସାରା ପଡ଼ିଲୁନି, ତେଣୁ ଏ କାକରରେ, ତେଣୁ ଧାନ କେମିତି ଦେବୁ ଆମେ ସେଇ ଆପଣମାନଙ୍କ ପାଖରୁ।
ଆପଣଙ୍କର କେତେ କୁଇଣ୍ଟାଲ ଆଜି ଇଏ ଥିଲା?
ଆଜି ମୋର 40 କୁଇଣ୍ଟାଲ ଅଛି।
କେତେ ରାତିରୁ ଆସିଲେଣି ଆପଣ?
ହଁ, ରାତି 1ରୁ ଆସିଲୁନି।
କ'ଣ ଦାବି ରଖିବେ ଆପଣ?
ଦାବି ସାର୍, ଧାନ ଆମ ଧାନ ନିଅନ୍ତୁ ସରକାର।
ଆପଣ ପରିଚୟ ଦେବେ ଟିକେ।
ମୁଁ ହେଉଛି ଜ୍ୟୋତିର୍ଗମ ସେବା ସମବାୟ ସମିତିର ଜଣେ ଋଣୀ ଏବଂ ଚାଷୀ।
କ'ଣ ଏ ସମସ୍ୟା ହେଇଛି?
ଆଜିକାର ସମସ୍ୟା ହେଉଛି, ଆମର ମଣ୍ଡିରେ ଧାନ କିଣାଯିବ ବୋଲି ଆମ କତିକି ମେସେଜ ଯାଇଗଲା। ମେସେଜ ଗଲା ପରେ ଆଜି 25 ତାରିଖ, ଆଜି 25 ତାରିଖରେ ଆମଠୁ ଧାନ ନେବେ ବୋଲି ମେସେଜ ଯାଇଥିଲା। ଆମ ଘର ଏଠୁ ଜ୍ୟୋତିର୍ଗମ କତିରୁ ଆମ ଘରକୁ 3-4 କିଲୋମିଟର, 5 କିଲୋମିଟର ରାସ୍ତା। ତେଣୁ ଆମେ ସୁବିଧା ସେରକମ ନାହିଁ। ଗାଡ଼ି ଘୋଡ଼ା କରିକି, ଟେମ୍ପୁ, ଟ୍ରାକ୍ଟର, ଭୁଟଭୁଟି, ରିକ୍ସା ଏରକମ କରିକି ରାତିରୁ ଧାନ ବୋହିକି ଏଠି ପକେଇ ରଖିଛୁ। ଆମେ ଯେତେବେଳେ ପକେଇ ରଖିଲୁ, ଏଠି ଅଫିସ୍ ଖୋଲିଲା ପରେ ଅଫିସରୁ ପଚାରିଲା ବେଳକୁ ସେକ୍ରେଟାରୀକୁ, ସେ କହୁଛନ୍ତି ମୋ କତିରେ ଟାର୍ଗେଟ୍ ନାହିଁ, ମୁଁ ତୁମ ଧାନ ନେଇପାରିବିନି। ତାହେଲେ ଆମେ କ'ଣ କରିବା? ନା, ତୁମ ଧାନ ଘିନିଛ, ତୁମର ସୁରକ୍ଷା ରଖ, ମୁଁ କିଛି କହିପାରିବିନି।
କ'ଣ ଦାବି ରଖିବେ ବର୍ତ୍ତମାନ?
ବର୍ତ୍ତମାନ ଆମର ଦାବି ହେଉଛି ଆମ ଧାନ ଯାଉ ଏବଂ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁ ଚାଷୀ ଭାଇମାନଙ୍କଠୁ ଧାନ ନେବେ ବୋଲି ଗଭର୍ଣ୍ଣମେଣ୍ଟ ଦେଇଛି ଡିକ୍ଲାରେସନ୍, ସେଇ ଧାନ ସବୁ ଆମ ଚାଷୀ ଭାଇଙ୍କ କତିରୁ ନିଅନ୍ତୁ।
ନହେଲେ କ'ଣ କରିବେ?
ନହେଲେ ଆମେ ହୁଏତ ରାସ୍ତାରୁ କରିବୁ, ନହେଲେ ଏଠି ଧର୍ମଘଟ କରିବୁ, ଅନଶନ ଧର୍ମଘଟ କରିବୁ।
ମୁଁ ସେକ୍ରେଟାରୀ ଜ୍ୟୋତି ଜଙ୍ଗମ ଏସ୍ସିଏସ୍, ନାମ ହେଲା ଶ୍ରୀ ଅଜିତ କୁମାର ଜେନା।
ଏଇ ଚାଷୀମାନେ ଆପଣଙ୍କ ସୋସାଇଟି ଆଗରେ ଧାରଣା ବସୁଛନ୍ତି, ବସିବା ଯୋଉ କହୁଛନ୍ତି ଆପଣଙ୍କର ଟାର୍ଗେଟ୍ ନାହିଁ, ସେ ବିଷୟରେ କ'ଣ କହିବେ?
ଟାର୍ଗେଟ୍ ନାହିଁ ମାନେ ଆମର ବର୍ତ୍ତମାନ ଥିଲା 18 ତାରିଖ ପର୍ଯ୍ୟନ୍ତ ଆମର ବେଶ ଶୃଙ୍ଖଳାରେ ଧାନ କିଣା ଚାଲିଥିଲା। ତାପରେ ଟାର୍ଗେଟ୍ ଅଭାବରୁ ପୁଣି ବାରମ୍ବାର ଏମାନେ ଚାଷୀ ଆନ୍ଦୋଳନ ଟାଇପ୍ର ବସିଲେ, ରାତିରେ ବି ଅନିଦ୍ରା ହେଇକି ଏଠି ବସିଥିଲେ। ତାପରେ ଆସ୍ତେ ଆସ୍ତେ ଟାର୍ଗେଟ୍ ଆସିକି ବର୍ତ୍ତମାନ ଆମର 22 ତାରିଖ ପର୍ଯ୍ୟନ୍ତ ଯେତିକି ଚାଷୀ ଥିଲେ ସେମାନେ କ୍ଲିୟର ହେଇଯାଇଛନ୍ତି। ବାକି ଆଜି ହେଉଛି 25 ତାରିଖ। 25 ତାରିଖର ଟୋକନଟା ଆମର ଗଲା କାଲି ଆମେ ଦିନ 12ଟା ପରେ ଆମେ ପାଇଲୁ। ପାଇଲା ପରେ ଲୋକ ଆସିକି ବି ମୋ ସହିତ କିଛି କଣ୍ଟାକ୍ଟ କରିଥିଲେ। ତାପରେ ବି ସେମାନେ ନିଜେ ବି ତାଙ୍କ ଜାଣିଛନ୍ତି, ସବୁ ଟୋକନ ଗୁଡ଼ାକ ଏବେ ଅନଲାଇନ୍ରେ ଇସ୍ୟୁ ହେଉଛି। ତେଣୁ ଇସ୍ୟୁ ହେଲାରୁ ସେମାନେ ତାଙ୍କର ଧାନ ପ୍ରସ୍ତୁତ କରିକି ନେଇ ପଳେଇ ଆସିଛନ୍ତି।
ଆଜି କେତେ ଟାର୍ଗେଟ୍ ଥିଲା?
ଆଜି 32 ଜଣ ଚାଷୀଙ୍କର ଆଜି ଥିଲା। ଆମର 1022 କ୍ୱିଣ୍ଟାଲ ଆଜି ହେଉଛି ଧାନ।
ଏ ବିଷୟରେ ଆପଣ ଜଣେଇଛନ୍ତି?
ହଁ, ଜଣେଇଛି। ମୋର ବିଭାଗୀୟ କର୍ତ୍ତୃପକ୍ଷକୁ ଜଣେଇଛି। ସବୁ ଫଟୋ ଉଠେଇ, ଚାଷୀ ଆସିଲା ପରେ ଫଟୋ ଉଠେଇ ଫଟୋ ସହ ମୁଁ ଛାଡ଼ିଛି। ଆମର DRCS, ARCS ଆଉ ଆପଣଙ୍କର CS office ଦେଇଦେଇଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।